ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା। ନୂଆ ଟିମ୍ରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ବୈଜୟନ୍ତ ପଣ୍ଡାଙ୍କ ସମେତ 14 ଜଣଙ୍କୁ ସ୍ଥାନ ମିଳିଛି। ତାଲିକାରେ ବସୁନ୍ଧରା ରାଜେ ସିନ୍ଧିଆ, ତୀରଥ ସିଂ ରାୱତ, ରାମ ମାଧବ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ଭାରତୀ ପ୍ରବୀଣ ପାୱାରଙ୍କ ସମେତ ଅନ୍ୟମାନେ ଅଛନ୍ତି। ବିଏଲ୍ ସନ୍ତୋଷଙ୍କୁ ରାଷ୍ଟ୍ରୀୟ ମହାସଚିବ ସଂଗଠନର ଦାୟିତ୍ୱ ଦିଆଯାଇଥିବା ବେଳେ ବିନୋଦ ତାୱଡ଼େ, ସୁନୀଲ ବଂଶଲ ଏବଂ ସ୍ମୃତି ଇରାନୀ, ବିପ୍ଳବ ଦେବ ରାଷ୍ଟ୍ରୀୟ ମହାସଚିବ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଏବଂ ତରୁଣ ଚୁଗଙ୍କୁ କେନ୍ଦ୍ରୀୟ ଅଫିସ ଇନଚାର୍ଜ ଦାୟିତ୍ୱ ମିଳିଛି। ସେହିପରି ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଟିମ୍ ଘୋଷଣା କରାଯାଇଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଦ୍ୱାରା, ଯେଉଁ ଟିମ୍ରେ ପ୍ରତିଟି ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି। ଏଥିରେ ମହିଳା କର୍ମୀ ଏବଂ ମହିଳା ନେତାମାନଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଯୁବବର୍ଗର ବ୍ୟକ୍ତିବିଶେଷ ଯେଉଁ ନେତୃତ୍ୱ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ବୟସ୍କଙ୍କୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ବିଜେପିର ନୂଆ ଟିମ୍ରେ ଯଦି ଦେଖିବା, 14 ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଜଣେ ରାଷ୍ଟ୍ରୀୟ ମହାସଚିବ, 2 ଜଣ ରାଷ୍ଟ୍ରୀୟ ଉପମହାସଚିବ ଏବଂ 8 ଜଣ ରାଷ୍ଟ୍ରୀୟ ମହାସଚିବ ନିଯୁକ୍ତ ହୋଇଛନ୍ତି। ବସୁନ୍ଧରା ରାଜେ ସିନ୍ଧିଆ, ତୀରଥ ସିଂ ରାୱତ, ରାମ ମାଧବ, ବୈଜୟନ୍ତ ପଣ୍ଡା, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ ଦୋଷୀ, ଭାରତୀ ପ୍ରବୀଣ ପାୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଯ୍ୟ, ଏମ୍ ନାଗରାଜା, ତାରିକ ମନସୁର ଏବଂ ମଧୁଚନ୍ଦ୍ର କରକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଅନ୍ୟପକ୍ଷରେ ପାର୍ଟିର ନୂଆ ଟିମ୍ରେ ବିନୋଦ ତାୱଡ଼େ ଏବଂ ସ୍ମୃତି ଇରାନୀଙ୍କୁ ରାଷ୍ଟ୍ରୀୟ ମହାସଚିବ ଦାୟିତ୍ୱ ମିଳିଛି। ଉଭୟ ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ବିଏଲ୍ ସନ୍ତୋଷଙ୍କୁ ରାଷ୍ଟ୍ରୀୟ ମହାସଚିବ ସଂଗଠନ ଭାବେ ଦାୟିତ୍ୱ ମିଳିଛି ଏବଂ ଶ୍ରୀପ୍ରକାଶ ଏବଂ ସୌଦାନ ସିଂଙ୍କୁ ରାଷ୍ଟ୍ରୀୟ ଉପମହାସଚିବ ସଂଗଠନର ଦାୟିତ୍ୱ ମିଳିଛି। ସେହିପରି ବିନୋଦ ତାୱଡ଼େ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବ, ସ୍ମୃତି ଇରାନୀ, ଡକ୍ଟର ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ ଏବଂ ସଞ୍ଜୟ ଭାଟିଆଙ୍କୁ ରାଷ୍ଟ୍ରୀୟ ମହାସଚିବ କରାଯାଇଛି। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କର ଯେଉଁପରି ଭାବରେ କ୍ରମ ରହିଛି, ଆପଣ ଯଦି ମାର୍କ କରିବେ ତାହେଲେ ସେଥିରେ ମହିଳା ନେତୃତ୍ୱ ଅଛନ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲା, ବିଭିନ୍ନ ରାଜ୍ୟରୁ ତାଙ୍କ ଦୃଢ଼ ନେତୃତ୍ୱର ବିଗତ ଦିନରେ ପରାକାଷ୍ଠା ଦେଖାଇଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ନୀତିନ ନବୀନଙ୍କ ଏହି ନୂଆ ଟିମ୍ରେ ପ୍ରତ୍ୟେକଟି ବୟସ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ଯୁବବର୍ଗଙ୍କର ସହିତ ଆଗକୁ ବଢ଼ିବାର ସେ ଦକ୍ଷତା ଥିବା ଯୁବବର୍ଗଙ୍କୁ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁମାନେ ଅଭିଜ୍ଞ ଅଛନ୍ତି, ଯେଉଁମାନେ ଦକ୍ଷ ଅଛନ୍ତି, ସେମିତି ଅଭିଜ୍ଞତା ସମ୍ପନ୍ନ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ, ନେତୃତ୍ୱଙ୍କୁ ମଧ୍ୟ ଏହି ଟିମ୍ରେ ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ମହିଳା ନେତୃତ୍ୱଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ସନ୍ତୁଳିତ ଟିମ୍ ବର୍ତ୍ତମାନ ନୀତିନ ନବୀନ ଘୋଷଣା କରିଛନ୍ତି, ଯାହାକି ଆଗାମୀ ସମୟରେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି, ତାକୁ ନଜର ରଖି କରାଯାଇଛି। ତା ସହିତ ତୃଣମୂଳ ସ୍ତରର କାର୍ଯ୍ୟ ହେଲା କିମ୍ବା ଗୋଟିଏ ରାଜ୍ୟର ସଂଗଠନ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସଂଗଠନ ଅଛି, କେନ୍ଦ୍ର ସହିତ ସମନ୍ୱୟ ରଖି କିପରି ସଂଗଠନକୁ ଆଗକୁ ନେଇ ହେବ, ତା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିକାଶମୂଳକ ଯୋଜନା ଏବଂ କାର୍ଯ୍ୟଧାରାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ହେବ, ସେ ଦିଗରେ ଏମାନେ କାମ କରିବେ। ଯେଉଁପରି ଭାବରେ ଲିଷ୍ଟ ସାମ୍ନାକୁ ଆସିଛି, ସେଥିରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ବୈଜୟନ୍ତ ପଣ୍ଡାଙ୍କ ନାଁ ସାମିଲ ଅଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଓଡ଼ିଶାରୁ 2 ଜଣ ସାଂସଦ ଏ ସୁଯୋଗ ମିଳିଛି, ଯାହାକୁ 2 ଜଣ ସାଂସଦ, ଜଣେ ହେଉଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବର୍ତ୍ତମାନର ବୈଜୟନ୍ତ ପଣ୍ଡା ଏବଂ ଅନ୍ୟପକ୍ଷରେ ଓଡ଼ିଶାରୁ ସମ୍ବିତ ପାତ୍ର ଉତ୍ତର ପୂର୍ବ ସଂଯୋଜକ ଭାବେ ଦାୟିତ୍ୱ ନେଇଛନ୍ତି। 8 ଜଣ ରାଷ୍ଟ୍ରୀୟ ମହାସଚିବ ହୋଇଛନ୍ତି, 16 ଜଣ ହୋଇଛନ୍ତି ଜାତୀୟ ସଚିବ, ପୀୟୁଷ ଗୋଏଲ ହୋଇଛନ୍ତି ରାଷ୍ଟ୍ରୀୟ କୋଷାଧ୍ୟକ୍ଷ। ଗୋଟେ ସନ୍ତୁଳିତ ଟିମ୍ ଗଠନ କରାଯାଇଛି ନୀତିନ ନବୀନଙ୍କ ନେତୃତ୍ୱରେ। ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ବର୍ତ୍ତମାନ ରାଜ୍ୟର ବିକାଶ ଦିଗରେ କାମ କରିବେ, କେନ୍ଦ୍ରର ବିକାଶ ଦିଗରେ କାମ କରିବେ, ଓଭରଅଲ୍ ଦେଶର କିପରି ଭାବରେ ବିକାଶର ଧାରା ଆଗକୁ ବଢ଼ି ଚାଲିବ ଏବଂ ତା ସହିତ ଯେଉଁପରି ଭାବରେ କାର୍ଯ୍ୟପନ୍ଥା ହାତକୁ ନିଆଯାଉଛି କିମ୍ବା ଯେଉଁ ସବୁ ଯୋଜନା ରହୁଛି, ସେସବୁ ଯୋଜନା ଏବଂ କାର୍ଯ୍ୟପନ୍ଥା ନେଇ ଲୋକଙ୍କୁ ଅବଗତ କରିବେ। କୋଅର୍ଡିନେସନର ଦାୟିତ୍ୱ ଏମାନେ ତୁଲାଇବେ ଏବଂ ଯେଉଁମାନଙ୍କର ଗ୍ରାଉଣ୍ଡରେ ଭଲ ସଂଗଠନ ଅଛି, ଯେଉଁମାନଙ୍କର ତୃଣମୂଳ ସ୍ତରରେ ପକଡ଼ ଭଲ ଅଛି, ସେମାନେ ବି ସଂଗଠନକୁ ଆହୁରି ଆଗକୁ ନେବା ପାଇଁ, ମଜବୁତ କରିବା ପାଇଁ ଏମାନଙ୍କର ସହଭାଗିତା ରହିବ। ରାଜ୍ୟର ଯେଉଁ 2 ଜଣଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ବୈଜୟନ୍ତ ପଣ୍ଡାଙ୍କର ନାଁ ଘୋଷଣା କରାଯାଇଛି ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ସଂଯୋଜକ ହିସାବରେ ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। 2 ଜଣଙ୍କର ଅଭିଜ୍ଞତା ମଧ୍ୟ ଅଛି ଏବଂ ଦୃଢ଼ ନେତୃତ୍ୱ ମଧ୍ୟ ରହିଛି ଏବଂ ସେହି କ୍ରମରେ ସେମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସମ୍ବିତ ପାତ୍ର ଉତ୍ତର ପୂର୍ବ ସଂଯୋଜକ ଭାବରେ କାମ କରିବେ ଏବଂ ଅନ୍ୟପକ୍ଷରେ ଯେଉଁ କେତେଜଣ ନେତୃତ୍ୱ ଅଛନ୍ତି, ଯେଉଁମାନେ ବିଗତ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିନଥିଲେ କିନ୍ତୁ ସଂଗଠନ ଅଛି ଏବଂ ସେମାନେ ଦକ୍ଷତା ମଧ୍ୟ ନିଜର ବିଗତ ଦିନମାନଙ୍କରେ ସାବ୍ୟସ୍ତ କରିସାରିଛନ୍ତି, ସେମିତି କିଛି ନେତୃତ୍ୱଙ୍କୁ ଏଥର ଟିମ୍ରେ ଦେଖିବାକୁ ମିଳୁଛି। ଯେମିତିକି ସ୍ମୃତି ଇରାନୀ, ସ୍ମୃତି ଇରାନୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ରାଷ୍ଟ୍ରୀୟ ମହାସଚିବର ଦାୟିତ୍ୱ, ଏବଂ ବିନୋଦ ତାୱଡ଼େଙ୍କୁ ମଧ୍ୟ ରାଷ୍ଟ୍ରୀୟ ମହାସଚିବ ଦାୟିତ୍ୱ ଦିଆଯାଇଛି।
ଉଭୟ ନେତାଙ୍କୁ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ସଂଗଠନରେ ଯାହାଙ୍କୁ ସ୍ଥାନିତ କରାଯାଇଛି, ସେମାନଙ୍କ ସହିତ ସଂଗଠନର କେମିତି ଭାବରେ ସଂଗଠନର ଯେଉଁ କାର୍ଯ୍ୟକଳାପ ରହୁଛି, କାର୍ଯ୍ୟଧାରା ରହୁଛି, ଚିନ୍ତାଧାରା ରହୁଛି, ବିକାଶର ଧାରା ରହୁଛି, ତାକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ନେଇ ପହଞ୍ଚାଇବେ ଏବଂ ତା ସହିତ ସେମାନେ କେନ୍ଦ୍ର ସହିତ ମଧ୍ୟ କିପରି ସହଭାଗିତାରେ ଉପଯୁକ୍ତ ଭାବରେ କାମ କରିପାରିବେ, ପ୍ରତିଟି କାର୍ଯ୍ୟକୁ କାର୍ଯ୍ୟକାରୀ କରିପାରିବେ, ସେ ଦିଗରେ ମଧ୍ୟ ଏମାନେ ଯତ୍ନବାନ ରହିବେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ମୋ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ଯେଉଁପରି ଭାବରେ ବର୍ତ୍ତମାନ ଟିମ୍ ଫର୍ମେସନ୍ କରାଯାଇଛି, ନୀତିନ ନବୀନଙ୍କର ଏଇ ଯେଉଁ ନୂଆ ଟିମ୍କୁ ଦେଖିଲେ ଆପଣଙ୍କର ପ୍ରଥମ ଅନୁମାନ କ'ଣ ହେଉଛି? ଟିମ୍ଟା କ'ଣ କେମିତି ଗଠନ କରାଯାଇଥାଇପାରେ?
ହଁ, ନମସ୍କାର। ଦେଖନ୍ତୁ, ମାନେ ଟିମ୍ ଯୋଉ ତାଲିକା ଦେଖିଲା ପରେ ଜଣା ପଡୁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ମାନେ ସାଂଗଠନିକ ବିସ୍ତାର ଯୋଉଟା କଣ୍ଟିନ୍ୟୁଟି, ଏଟା ଆଉ କିଛି ପରିବର୍ତ୍ତନ ହେଇଛି ଏବଂ ମୁଖ୍ୟତଃ ଆପଣଙ୍କର ମହିଳାଙ୍କ ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି, ମାନେ ଆପଣଙ୍କର ସୋସିଆଲ ରିପ୍ରେଜେଣ୍ଟେସନ ଦିଆଯାଇଛି। ତାପରେ ଆପଣଙ୍କର ରିଜନାଲ ଫୋକସ ଅଛି। ଉତ୍ତରପ୍ରଦେଶ ଟିକେ ଗୁରୁତ୍ୱ ପାଇଥିବା ପରିଲକ୍ଷିତ ହଉଛି, ଯେହେତୁ ନିର୍ବାଚନ ଅଛି ଆଗକୁ। ଠିକ ସେମିତି ମାନେ ପୂର୍ବ ଭାରତ ଏବଂ ଆପଣଙ୍କର ମାନେ ଇଷ୍ଟ ନର୍ଥ ଇଷ୍ଟ ଏରିଆକୁ ବି ଟିକେ ଫୋକସ ଦିଆଯାଇଛି। ସାଉଥ ଅଦର ରିଜନ ମଧ୍ୟ ଟିକେ ଫୋକସ ଦିଆଯାଇଛି। ତାପରେ ୟୁଥ୍ ଆଉ ୟୁଥକୁ ମଧ୍ୟ ଟିକେ ପ୍ରାୟୋରିଟି ଦିଆଯାଇଛି। ଆଉ ସବୁଠୁ ବଡ କଥା ହଉଛି ଯେ ଆପଣଙ୍କର ସ୍ମୃତି ଇରାନୀଙ୍କର ଗୋଟେ ପ୍ରମୁଖ ଭୂମିକା ରହିବା ପାଇଁ ଯାଉଛି ଏବଂ ରାମ ମାଧବଙ୍କର ଟିକେ ମାନେ ତାଙ୍କ ଉପରେ ମଧ୍ୟ ଟିକେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରୁ ବୈଜୟନ୍ତ ପଣ୍ଡା ଗୁରୁତ୍ୱ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଭାରତୀୟ ଜନତା ପାର୍ଟି ଯଦିଓ ମାନେ ଲିଡର୍ସ ଅପେକ୍ଷା ତାଙ୍କର କ୍ୟାଡର୍ସ ଏବଂ ସଂଗଠନ ଓଭରଅଲ ସେମାନେ ଗୋଟେ ରୋଲ କରିଥାନ୍ତି, କିନ୍ତୁ ମାନେ ସଂଗଠନ ହିସାବରେ ନାଁ ଗୁଡାକୁ ଯଦି ଦେଖିବେ, ଗୋଟେ ଷ୍ଟ୍ରାଟେଜିକ ମୁଭ୍ ହେଇଛି ବୋଲି ଜଣାପଡୁଛି।
ଆଚ୍ଛା, ଆଗାମୀ ସମୟରେ ବିଭିନ୍ନ ସ୍ଥାନରେ ନିର୍ବାଚନ ମଧ୍ୟ ଅଛି। ନିର୍ବାଚନ ତା ସହିତ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ହାତକୁ ନେଉଛନ୍ତି କିମ୍ବା ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ପ୍ଲାନ୍ ଆଣ୍ଡ ପାର୍ସଲ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ସେସବୁ କ୍ଷେତ୍ରରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହାତି ଭାବରେ ରହିବ। ଆପଣ ଦୁଇ ଜଣଙ୍କ କଥା କହିଲେ ସାର୍, ଜଣେ ହେଉଛନ୍ତି ସ୍ମୃତି ଇରାନୀ ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ରାମ ମାଧବଙ୍କ କଥା ଆପଣ କହିଲେ। ସ୍ମୃତି ଇରାନୀ ଏବଂ ରାମ ମାଧବ ଏ ଦୁଇ ଜଣଙ୍କୁ ଆମେ ପ୍ରଚ୍ଛଦ ପଟରେ ବିଶେଷ ଭାବରେ ଦେଖୁଥିଲୁ, କାହିଁକିନା ସାମ୍ନାକୁ ଲାଷ୍ଟ ଇଲେକ୍ସନ ଏମାନେ ଆସିନଥିଲେ। ଅନୁମାନ କରାଯାଉଥିଲା କି ହୁଏତ ଏମାନେ ସଂଗଠନ ଉପରେ ଅସନ୍ତୁଷ୍ଟ ଅଛନ୍ତି କିମ୍ବା ଏମାନଙ୍କୁ ଟିକେ ସାଇଡ୍ ଲାଇନ୍ କରି ରଖାଯାଇଛି।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ରାମ ମାଧବ ଜଣେ ମାନେ ବିଚାରବନ୍ତ ବ୍ୟକ୍ତିତ୍ୱ ହିସାବରେ ଜଣାଶୁଣା ଏବଂ ମାନେ ୟଙ୍ଗର ଫେସ୍ ହିସାବରେ ଆପଣ କହିପାରନ୍ତି। ସାଂଗଠନିକ କୁଶଳତା ଅଛି ଏବଂ ତାଙ୍କର ଅତୀତରେ ବହୁତ ବଡ ଯୋଗଦାନ ଅଛି। ଠିକ ସେମିତି ସ୍ମୃତି।